ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ହାଏ, ବାଏ ବାଏ। ଆଜି ହାଏ କରିଦେ। ତ ଆମେ ଯିବୁ ଏବେ ମନ୍ଦିର। ତ ଦେଖିପାରୁଥିବେ ଅବସ୍ଥା, ଗେଟଅପ୍ ଟିକେ ଅଲଗା ଅଛି। ତ ଆମେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାହେବୁ। ତ ତାପରେ କେମିତି ଦେଖାଯାଉଛି ଆପଣ କମେଣ୍ଟ କରିବେ। ଏବେ କେମିତି ଦେଖାଯାଉଛି କମେଣ୍ଟ କରିବେ। କହିଦେ ଝିଅ, hi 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 guys, hi guys, hi କରିଦେ। କ'ଣ କରୁଛ? ଭଲ ଅଛ? ହଁ, ହାଇ। ଦେଖ ଦେଖ ଦେଖ, ଦେଖ କେମିତି ହେଉଛି। ଭଲ ଅଛ? ଭଲ ଅଛ? ହୁଁ, ପଙ୍ଖା ଘିନ୍ଦୁରୁଛି ଆମର ଅଛି। ଫାଇନାଲି ଆମେ ରେଡ଼ି ହେଇସାରିଛୁ, ଏବେ ମନ୍ଦିର ଯାଉଛୁ। ମାନେ ସବୁ ରୋଷେଇବାସ ସାରିକି, ଘର କାମ ସବୁ ସାରିକି ଯାଉଛୁ। ତ ଏପଟେ ଆମର କାଲି ଗଛ ହଣା ହେଇଛି, ଭାବିଲି ଭିଡ଼ିଓ କରି କରିପାରିନଥିଲି। କିଛି ନାହିଁ, ହାଇ କରିଦିଅ, ଏମିତି ଏମିତି କରିଦିଅ। ତ କାଠ ମାନେ ଏ ବା ଗଛ ଆଣୁଛନ୍ତି ଏଇଟା। ତ କାଲି ଦେଖିବା ତ ଗଛ ପୁରା ହଣା ହେଇଯାଇଛି। ତ ଏବେ ପୁଣି ଲାଗିଛନ୍ତି ସେଇଟା ତଳୁ, ମାନେ ପୁରା ମୂଳରୁ। ହଁ, ଆଉ ଟିକେ। ହଁ, ଭିଡ଼ିଓ କଲ୍ ହେଉଛି। ପୁରା ଟୋଟାଲ୍ ଗଛ ହଣା ହେଇଯାଇଛି, ଆଙ୍କେ ହାଣିଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ଗଛ। ତ ଏଇ ଡାଳ ପତ୍ର ସବୁ ଛେଳି ଖାଉଛନ୍ତି, ଏଇ ପତ୍ର ଯେଉଁ। ତ ଏମିତି କଥା। ଆଉ ଏଇଟା ଆମ୍ବ ଫଳିଥିଲା, ଏ ଗଛ ବି ପୁରା ନଷ୍ଟ କରିଦେଲେ। ତ ଆମ୍ବ ଫଳିଥିଲା ଗଛ। ତ ହସୁଛନ୍ତି। ଆଉ ଯାଉଛୁ ଆମେ ମନ୍ଦିର। ଆଉ ମା ବି ଆସୁଛନ୍ତି, ତାଙ୍କର ଟିକେ ମେଡ଼ିକାଲରେ କାମ ଅଛି, ତ ମା ବି ଆସିବେ। ତ ଯାଉଛୁ। ଆଉ ହଁ, ତାଙ୍କେ ହାଇ ହାଇ କଲେ। ଆଉ ହାଇ ହାଇ। ବସରେ। ବସିବି ତାହେଲେ ଏଇଠି।
କାରଣ ବୃଷଭକୁ ଦେଖିଦେବୁ, ସେ ଦଉଡ଼ିଟା ଯୋଉ ଟାଣା ହେଇଥିବ।
ହଁ ପରା।
ଏ ଆଙ୍କୁ ଜଳା ହେଲାନି କି?
ନାଇଁ, ଆଙ୍କୁ ଜଳାବ, ଆଙ୍କର ଅଲଗା ଗୋଟେ କରିକି ଜଳାଯିବ।
ଅଛି, ଆଉ ଏଇଟା ନାଚ ହଉଛି, ଜଳାଟା ଅଲଗା ନା।
ଦିଅ।
ଇଏ ରଖିଥିଲା ଯେ ମୁଁ କହୁଛି କ'ଣ କାଲିକା ଠାକୁର ବାହାରିଲେନି ସେ। ନାଇଁ, ସେଟା ମୁଁ
ଦେଖିପାରୁଥିବେ କେତେ କେତେ ମୁଣ୍ଡ ରାବଣ। ଏଇଟା ଲଙ୍କେଶ୍ୱରୀ ଏଇଟା।
ସେ ଠାକୁର ପାଖରେ ରଖନ୍ତୁ।
ଆଉ କାଳୀ ମାକୁ କୋଉଠି ରଖୁଛନ୍ତି କେଜାଣେ? ତ ଟାଇମ୍ ଆସିକି ଏବେ ହେଇଗଲାଣି 11:30। ତ ଆମେ ଆସିଛୁ 10ଟାରେ ଘରୁ ଆସିଲୁ। 10ଟା ବି ହେଇନଥିଲା, ମାନେ 10ଟା ହେଲା ସେ ମନ୍ଦିରରେ ଆସିକି ବସିଥିଲୁ। ତାପରେ ଆସିକି କେତେ ସମୟ ହେଲାଣି ଥିଲୁ, ଗଲୁ ଶିବ ମନ୍ଦିର, ତାପରେ ରାମ ମନ୍ଦିର ଆସିଲୁ। ତ ପହଡ଼ ପଡ଼ି ସାରିଥିଲା। ତ ଆମେ କ'ଣ କଲୁ ନା, ଟିକେ ସେ ପାଞ୍ଜି ଦେଖୁଥିଲେ, ତ ଯାଇକି ଆମେ ସମସ୍ତେ ବସିକି ଟିକେ ଟିକେ ପାଞ୍ଜି ଦେଖେଇଲୁ ଆମ ନାଁରେ। ଆଉ ଯାହା କହିଲେ ସବୁ ଠିକ୍। ଜାତକ ପାଞ୍ଜି ଯାହା ଦେଖେଇଲୁ ତ ସବୁ ସତ କଥା ବି କହିଲେ, ଭଲ ଲାଗିଲା। ଆଉ ଦେଖିବା ଘରକୁ ଗଲା ପରେ କଥା ହେବା ସେ ବିଷୟରେ।
ମୋର ବି।
ଯାହା କହିଲେ ସବୁ ସତ କଥା ହିଁ କହିଲା, ଗୋଟେ ବି ମିଛ ନଥିଲା ସେ ଭିତରେ। ମୁଁ ଯାହା ଦେଖିଲି ତାର ଇଏରେ ବି, ଆଉ ନାନୀଙ୍କର ବି, ସନୁର ବି, ସମସ୍ତଙ୍କର ଯାହା ବି କହିଲେ ସବୁ ଠିକ୍ ଥିଲା। ଆଉ ରାବଣ ପାଖକୁ ଯାଇକି ଟିକେ ଫଟୋ ବି ଉଠେଇଲୁ। ଗଲୁ ଶିବ ମନ୍ଦିର, ତାପରେ ରାମ ମନ୍ଦିର ଆସିଲୁ। ତ ପହଡ଼ ପଡ଼ି ସାରିଥିଲା। ତ ଆମେ କ'ଣ କଲୁ ନା, ଟିକେ ସେ ପାଞ୍ଜି ଦେଖୁଥିଲେ, ତ ଯାଇକି ଆମେ ସମସ୍ତେ ବସିକି ଟିକେ ଟିକେ ପାଞ୍ଜି ଦେଖେଇଲୁ ଆମ ନାଁରେ। ଆଉ ଯାହା କହିଲେ ସବୁ ଠିକ୍। ଜାତକ ପାଞ୍ଜି ଯାହା ଦେଖେଇଲୁ ତ ସବୁ ସତ କଥା ବି କହିଲେ, ଭଲ ଲାଗିଲା। ଆଉ ଦେଖିବା ଘରକୁ ଗଲା ପରେ କଥା ହେବା ସେ ବିଷୟରେ।
ମୋର ବି।
ଯାହା କହିଲେ ସବୁ ସତ କଥା ହିଁ କହିଲା, ଗୋଟେ ବି ମିଛ ନଥିଲା ସେ ଭିତରେ। ମୁଁ ଯାହା ଦେଖିଲି ତାର ଇଏରେ ବି, ଆଉ ନାନୀଙ୍କର ବି, ସନୁର ବି, ସମସ୍ତଙ୍କର ଯାହା ବି କହିଲେ ସବୁ ଠିକ୍ ଥିଲା। ଆଉ ରାବଣ ପାଖକୁ ଯାଇକି ଟିକେ ଫଟୋ ବି ଉଠେଇଲୁ। ଲା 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 ଲା, ଯା କାହ୍ନା ହାଣ ମୋ କାଠ। Hello friends, good evening. ଏ ମା ମୋର ଉପରେ ପଡ଼ିବ, ଚାଲ ଚାଲ। ହେଇଛି, ଦେଖିପାରୁଥିବେ ପୁରା ଆଞ୍ଚୁଡ଼ି ହେଇଥିଲା ଏବେ ଯେଉଁ ଏବେ ଜଷ୍ଟ। ଏମା ଏଇଟା ଏପଟ ଏଇ ଦାଣ୍ଡ ପଟେ ଟାଣବ, ଦାଣ୍ଡ ପଟେ ଟାଣବ କି ଏପଟେ? ହଁ, ବଢ଼ିଆ ହଉଥିଲା ଗଛ, ବେକାର ହାଣୁଛନ୍ତି ଖାଲି ହଣ୍ଡି ଗଲା।
Good morning. ତ ମାନେ ଭିଡ଼ିଓ ଏଇଠି ଏଣ୍ଡ କରିବି ବୋଲି ଭାବିକି ଭିଡ଼ିଓ କଲି। ତ କ'ଣ ହେଇଛି ନା, କାଲି ଆମର, କାଲି ଥିଲା 3 ତାରିଖ। ତ କାଲି ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେଲା ଠାକୁରାଣୀ ଫୁଲବାଣୀରେ। ତ ହେଲା ଏଇଟା କେତେ ବର୍ଷ ପରେ, 2-4 ବର୍ଷ ପରେ ହେଇଥିବ ବୋଧେ, ମୋର ବି ମନେ ନାହିଁ କେଉଁ ବର୍ଷ ହେଇଥିଲା ଗଲା। ମାନେ 2 ବର୍ଷ ଥରେ ହୁଏ। ତ 2 ବର୍ଷ ପୂର୍ବରୁ ତ କରୋନା ଥିଲା, ହେଇନଥିଲା। ତ ଏ ବର୍ଷ କାଲିଠୁ ଆରମ୍ଭ ହେଲା। ତ ଆଉ ତ ବାବୁ ଯାଇଥିଲେ ଫୁଲବାଣୀ, ତ ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇକି ଆଣିବ ବୋଲି। ତ ସେ ଭିଡ଼ିଓ ବନେଇକି ଆଣିଛନ୍ତି। ତ ସେଇଟା ଏଠି ଏ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଏବେ ସକାଳୁ, ଆଜି ହେଲା 4 ତାରିଖ, ତ ଏବେ ସକାଳୁ ନାନୀ, ଭାଇନା, ଆମ ଆଉ ମୋ ନାନୀ ଆଉ ବାବୁ। ବାବୁ ତ କଲେଜ ପଳେଇଲେ, କାହିଁକିନା ଆଜି +2 ପିଲାଙ୍କର ନା କାହାର ଗୋଟେ ଏକ୍ଜାମ୍ ଅଛି, ତ ସେ ସକାଳୁ ପଳେଇଲେ। ଆଉ ନାନୀମାନେ ବି ସବୁ ପଳେଇଲେଣି ଛକକୁ। ତ ଏବେ ବସ୍ ଆସିବ, ବସ୍ରେ ପଳେଇଥିବେଣି। ତ ନାନୀ ଯିବ ବାଲିଗୁଡ଼ା, ଆଉ ଆମ ନାନୀ ଭାଇନା ଯିବେ ତାଙ୍କର କଟକଡ଼। ତ ଏମିତି ଥିଲା ଭିଡ଼ିଓ। ମାନେ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ ସାଙ୍ଗସାଥି ସହିତ। ଆଉ ସବସ୍କ୍ରାଇବ୍ କରିବାକୁ ନିହାତି, ମାନେ ଜମାରୁ ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ତା ଘଣ୍ଟି ବଟନକୁ ଦବାଇଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳର ପାଗ ଟିକେ ପୁରା ଖରାପ ଅଛି ଆଜି, ମାନେ ବର୍ଷା ଫର୍ଷା ହେବାର ସମ୍ଭାବନା ଥାଇପାରେ, କାହିଁକିନା ମେଘ ହେଇକି ବହୁତ ଜୋରସେ ପ୍ରବଳ, ମାନେ ଏତେ ଜୋରସେ ପବନ ହେଉଛି କୁହନ୍ତୁନି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି ବୋଲି ହିଁ, ତ ସେଇଟା କହିବା ପାଇଁ ବୋଲି ଷ୍ଟାର୍ଟ କରିଦେଲି। ତ ସକାଳର କାମ ତ ବହୁତ ସାରା ଅଛି, ତ ବାସନ ଧୋଇବାର ଅଛି, ପୁଣି ଘର ପୋଛାପୋଛି କରିବାର ଅଛି, ବାସ୍ ସେତିକି। ତାପରେ ଗାଧୁଆ ପାଧୁଆ ଜଲ୍ଦି ରୋଷେଇ କରିଦେବି, କାହିଁକିନା ପରେ ବର୍ଷା ଫର୍ଷା ହେବ। ତ ଦେଖିବେ, ଆଉ ସେଠି ବହୁତ ସାରା ମାନେ ନାଚ ଗୀତ ସବୁ ଇଏ ହେଉଛି ଆଉ ପୂଜା ହେଉଛି ସବୁ। ତ ସେଇଟା ମୁଁ ଏଇଠି ଦେବି ବୋଲି ଦେଇଦେବି। ଦେଖିବେ ଆପଣମାନେ, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ବି ଆସନ୍ତୁ ଫୁଲବାଣୀ ତ ନାରାୟଣୀ ଯାତ୍ରା ଦେଖିବା ପାଇଁ। ତ ଗୋଟେ ମାସ ହେବ, ଜୁନ୍ 1 ପର୍ଯ୍ୟନ୍ତ ହେବ।